ମୋ ଖୁଡ଼ିର ଶରୀରକୁ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରେନି। ଦେହର ଭୋକ ପାଇଁ ଖୁଡ଼ି ସହ ଏମିତି କଲି। ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ପୁତୁରା ଖୁଡ଼ିକୁ ଦୁଷ୍କର୍ମ କରି ନେଉଥିଲା ଦେହ ସୁଖ। ହଁ ଆଜ୍ଞା, ପୁତୁରା ଜଣକ ଭୁଲିଗଲା ନିଜ ସମ୍ପର୍କକୁ। ମୋତେ 25 ବର୍ଷ ହେଲାଣି, ଆଉ ମୁଁ ମୋ ଖୁଡ଼ିକୁ ଦେଖି ନିଜକୁ ସମ୍ଭାଳି ପାରେନି। ଆଉ ମୋ ମନରେ ସବୁବେଳେ ଖୁଡ଼ିର ଶରୀର କଥା ଆସିଯାଏ। ମୋ ଦେହର ଭୋକ ମେଣ୍ଟାଇବାକୁ ମା ସମାନ ଖୁଡ଼ିର ଶରୀର ମୋତେ ରଖାଇ ଦେଲାନି। ରାତି ହେଲେ ସ୍ୱପ୍ନରେ ଆସେ ଖୁଡ଼ିର ଦେହ, ଆଉ ମୁଁ ନିଜକୁ ସମ୍ଭାଳି ପାରେନି ରାତିରେ। ଶେଷରେ ଖୁଡ଼ିଠାରୁ ଟିକେ ଦେହ ସୁଖ ନେବାକୁ ଯାଇଥିଲି, ଆଉ ଖୁଡ଼ି ଜଣକ ଶୋଇଥିଲା ବେଳେ ସେତିକି ବେଳେ ହିଁ ମୁଁ ମୋ ଖୁଡ଼ିକୁ ମାଡ଼ି ବସିଲି, ଆଉ ତାହାପରେ ଖୁଡ଼ି ସହ ଦୁଷ୍କର୍ମ କରିଲି, ଆଉ ନିଜ ଦେହ ସୁଖ ଟିକେ ନେଲି। ଖୁଡ଼ିକୁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ପୁତୁରା ଜଣକ ଦୁଷ୍କର୍ମ କରିଲା। ଯାହାକୁ ମା ବୋଲି ଭାବି ତା କୋଳରେ ମଥା ଦେଇ ଶୋଉଥିଲା, ସେଇ ପୁତୁରା ହିଁ ଖୁଡ଼ିର ଦୁଷ୍କର୍ମ କରିଲା। ଟିକେ ବି ଭାବିଲାନି ସେଇ ଖୁଡ଼ି କଥା, ଯେଉଁ ଖୁଡ଼ି ହାତ ଧରି ଚାଲି ଶିଖିଥିଲା, 25 ବର୍ଷ ହେଲାଣି ନିଜ ହାତରେ ଖୁଆଇ ଛୋଟରୁ ବଡ଼ କଲା। ଶେଷରେ ସେଇ ଖୁଡ଼ିର ସମ୍ପର୍କକୁ ଭୁଲିଗଲା ପୁତୁରା, ଆଉ ତାକୁ ଯନ୍ତ୍ରଣା ଦେଇ ଦୁଷ୍କର୍ମ କରିଲା। ହଁ ଆଜ୍ଞା, ଏ ଫଟୋରେ ଦେଖୁଥିବା ଯୁବକ ଜଣକ ହେଉଛନ୍ତି ସେଇ ପୁତୁରା, ଯିଏକି ଖୁଡ଼ି ସହ ଦୁଷ୍କର୍ମ କରିଛି। ଘରେ କେହି ନଥିବା ବେଳେ ରାତିରେ ବିଧବା ଖୁଡ଼ି ଏକା ଶୋଇଥିବା ବେଳେ ଖୁଡ଼ିକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ଟିକେ ତାହାଠାରୁ ଦେହ ସୁଖ ନେବାକୁ ଖୁଡ଼ିକୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଲି। ଆଉ ଖୁଡ଼ି ଯେତେ ଚିତ୍କାର କଲେ ବି ଶୁଣିଲାନି ପୁତୁରା ଜଣକ। ନିଜ ଦେହର ଭୋକ ମେଣ୍ଟାଇବାକୁ ଖୁଡ଼ିକୁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଶାରୀରିକ ସମ୍ପର୍କ ରଖିଲା, ଆଉ ତାହାପରେ ଦୁଷ୍କର୍ମ କରିଲା। ଆଉ ସେଇ ଦୁଷ୍କର୍ମରୁ ନିଜ ଦେହର ଭୋକକୁ ସେ ମେଣ୍ଟାଉଥିଲା, ଆଉ ଖୁସି ମଧ୍ୟ ଉପଭୋଗ କରିଥିଲା ପୁତୁରା ଜଣକ। ଯାହାକୁ ମା ସମାନ ଖୁଡ଼ି ଡାକୁଥିଲା, ତାହା ସହ ପୁତୁରା ଏମିତି କଲା। ମାତ୍ର ବୟସ 25 ବର୍ଷ, କିନ୍ତୁ ଖୁଡ଼ିର ବୟସ 65 ବର୍ଷ। ହଁ ଆଜ୍ଞା, 25 ବର୍ଷୀୟ ଯୁବକ 65 ବର୍ଷୀୟ ଖୁଡ଼ିକୁ ବି ଛାଡ଼ିଲାନି। ଏ କେମିତି କଳିଯୁଗ ଆସିଲାଣି ଯେ ମା ସମାନ ଖୁଡ଼ିକୁ ବି ଛାଡ଼ୁନାହାନ୍ତି ପୁତୁରା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ମିଠେଇପୁର ପଞ୍ଚାୟତ ମାଳିଆସାହି ଗ୍ରାମରେ। 65 ବର୍ଷୀୟ ବିଧବା ଖୁଡ଼ିକୁ ନିଜ ପୁତୁରା ବାରଣ୍ଡାରେ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଲା। ଆଉ ଯେତେ ଚିତ୍କାର କଲେ ବି ଖୁଡ଼ିକୁ ଛାଡ଼ିଲାନି ପୁତୁରା। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।